ଇଏ ହେଉଛି ଆମ ପଖାଳ କଂସା, ଏଇଠି ବଢ଼ା ହେଇଛି। ପାର୍ସଲ ଭିତରେ ଆଉ ଗୋଟେ ବକ୍ସ ବସିଛି। ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସୀତାଞ୍ଜଳିସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଗୁରୁବାର, କିନ୍ତୁ ମୋର ଆଜି ବହୁତ ସାରା, ମାନେ ଏମିତିରେ ତ ମୁଁ ଗୁରୁବାର ଦିନ ବହୁତ ସାରା ରୋଷେଇ କରେ, କିନ୍ତୁ ଆଜି ମୋର ରୋଷେଇରୁ ପୁରା ଛୁଟି। କାହିଁକି ଛୁଟି ସେଟା ମୁଁ ଆପଣମାନଙ୍କୁ କହୁଛି। ଆଜି ଆମର ପଖାଳ ଭାତ ପୁଳାଏ ଥୁଆ ହେଇଛି। ମାନେ କାଲି ରାତିରେ ମୁଁ ଭାତ ବସେଇ ଦେଇଥିଲି, ସେ ଭାତ ଗୁଡ଼ାକ ସବୁ ବଳିଯାଇଛି। ଭାତ ଯେହେତୁ ଅଛି, ତା ସାଙ୍ଗରେ ଖାଲି ଟିକେ ଭଜା ଭଜି କରିଦେଲେ ଖାଇଦେବି, କାହିଁକିନା ମୁଁ ପଖାଳ ସାଙ୍ଗରେ ଟୋଟାଲି ମାନେ ତରକାରୀ ଆଇଟମ୍ କି ମାନେ ଝୋଳ ଆଇଟମ୍ କିଛି ଖାଇପାରେନି। ତ ସେଥିପାଇଁ ଭଜା ଭଜି ଖାଇବି, ତା ସାଙ୍ଗେ ଟିକେ ଦଳାପୋଡ଼ା ହେଲେ ଭଲ ଲାଗେ। କିନ୍ତୁ ଆଜି ଯେହେତୁ ଗୁରୁବାର, ମୁଁ ପୋଡ଼ାପୋଡ଼ି କିଛି କରିବିନି। ଦେଖିବା, ବିଲାତି ଫିଲାତି ଟିକେ ସିଝେଇ ଦେବି, ତାକୁ ହିଁ ଚକଟିକି ଖାଇଦେବୁ। ଆଉ ଆଳୁ ଟିକେ ଭାଜି ଦେଇଥିଲି ସକାଳେ, ଯେହେତୁ ଭାତ ଏତେ ସାରା ବଳିଥିଲା, ସ୍ୱାମୀଙ୍କୁ ବି ଆଜି ପଖାଳ ଭାତ ହିଁ ଧରେଇ ଦେଇଥିଲି। ଆଳୁ ଭଜା ଟିକେ ମିକ୍ସଚର୍ ଲଗେଇକି ସେ ତାଙ୍କର ପଖାଳ ଖାଇକି ସେ ତାଙ୍କର ପଳେଇଗଲେ। ଆଉ ରହିଲୁ ଆମେ ମା ପୁଅ, ଆମେ ଦୁଇ ଜଣ ବି ସେଇଆ ହିଁ ଖାଇବୁ। ମାନେ ଖରାବେଳକୁ, ସକାଳ ଟାଇମ୍ ପାଇଁ ମୁଁ ରୁଟି କରିଦେଇଥିଲି, ସେଇ ଭଜା ଲଗେଇକି ଆମେ ଖାଇ ଦେଇଥିଲୁ, ଆଳୁ ଭଜା ଆଉ ଟିକେ ଭଜା ଅଛି। ତ ସେଥିରେ ଆମେ ପଖାଳ ଭାତ ଲଗେଇକି ଖାଇବୁ, ଆଉ ଟିକେ କ'ଣ ଚକଟା ଚକଟି କରିଦେବୁ, ମିକ୍ସଚର୍ ଏସବୁ ଲଗେଇକି ଆମେ ଆଜି ଖାଇଦେବୁ। ତ ସେଥିପାଇଁ ଆଜି ମୋର ପୁରା ଛୁଟି। ଛୁଟି ଯେହେତୁ ଥିଲା, ମିଶୋରୁ ମୁଁ ବହୁତ ସାରା ମଗେଇଥିଲି ବ୍ୟାଙ୍ଗଲ୍ ସେଟ୍, ଯେଉଁଟାକି ମୋର ଦିୱାଲିର ଆଉଟଫିଟ୍ରେ ପିନ୍ଧିବାର ଥିଲା। କିନ୍ତୁ ସେଗୁଡ଼ାକ ତା ଭିତରୁ ମୋର ଆସିକି ପହଞ୍ଚିଲା ତିନିଟା ଖଣ୍ଡେ ବ୍ୟାଙ୍ଗଲ୍ସ ଆସିକି ସେଇ ଦିୱାଲି ଦିନ ହିଁ ପହଞ୍ଚିଥିଲା। ଆଉ ଦୁଇଟା ବ୍ୟାଙ୍ଗଲ୍ସ ମୋର ଆସିକି 2 ଦିନ ପରେ ଲେଟ୍ରେ ପହଞ୍ଚିଲା। ସେ ଦିୱାଲି ଦିନ ମୁଁ ଯାହା ବି ସୁଟ୍ କରିଥିଲି, ତାକୁ ମିଶେଇକି ମର୍ଜ କରିକି ଗୋଟେ ଭିଡ଼ିଓ କରିଦେବି, ମାନେ ଆଜିକାର ବ୍ଲଗ୍ଟା ପକେଇଦେବି। ସେଇ ଭିଡ଼ିଓଟା ଆକ୍ଚୁଆଲି ମୁଁ ଦିୱାଲି ଦିନ ହିଁ ସୁଟ୍ କରିଥିଲି। ଆଉ ଯେଉଁ ଦୁଇଟା ମୋର ଆସିଲା ପାର୍ସଲ୍, ସେଇ ଦୁଇଟାକୁ ମୁଁ ଭିଡ଼ିଓ କରିକି ଗୋଟାଏ ଭିଡ଼ିଓରେ ହିଁ ପକେଇଦେବି। ତ ଆପଣମାନଙ୍କୁ ଦେଖେଇବି, ମୁଁ ପୁରା ପିୟର୍ସ କାମ ହେଇଛି, ମୋତି କାମ ହେଇଥିବାର ବ୍ୟାଙ୍ଗଲ୍ ସେଟ୍ ମଗେଇଥିଲି। ବହୁତ ହି ବଢ଼ିଆ ବଢ଼ିଆ ବ୍ୟାଙ୍ଗଲ୍ସ ଥିଲା, ମୋତେ ଭଲ ଲାଗିଲା ବୋଲି ମୁଁ ମଗେଇ ଦେଇଥିଲି। ଦେଖିବା, ତା ଭିତରୁ ମୋତେ ଯେଉଁଟା ଭଲ ଲାଗିବ ମୁଁ ସେଇଟା ରଖିବି। ଆପଣମାନେ ବି କମେଣ୍ଟ କରି କହିବେ ତା ଭିତରୁ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା। ଆଉ ସବୁ ବ୍ୟାଙ୍ଗଲ୍ସର ଲିଙ୍କ୍ ଗୁଡ଼ିକ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଠୁ ବି ଯାଇକିନା କିଣିପାରିବେ, ବାଇ କରିପାରିବେ। ଏଇ ଯେଉଁ ମଝିରେ ମଝିରେ ବାସନର ସାଉଣ୍ଡ ହେଉଛି, ସେଇଟା ଆପଣମାନେ ଆଶ୍ଚର୍ଯ୍ୟ ହେବେନି। ଆମ ସାଇଡ଼୍ ଘରେ, ମାନେ ଆମେ ଯେଉଁ ଘରେ ଭଡ଼ା ରହିଛୁ, ଆମର ସାଇଡ଼୍ ଘରେ ଯେଉଁ ଅଛନ୍ତି ନାନ୍ସି ଘର, ସେମାନଙ୍କର ଗୋଟେ ପୁଅ ଅଛି କ୍ରିଶୁ। ସିଏ ଆମ ଘରକୁ ସବୁଦିନ ଆସେ, ଆପଣମାନେ ଜାଣିଛନ୍ତି। ତ ସେଇ ପିଲାଟି ବାସନ ତାଙ୍କ ଘର ଯାକ ପକାଉଛି, ସବୁ ଗୁଡ଼ାକ ବାସନ ରୋଷେଇ ଘରୁ କାଢ଼ିକି ପୁରା ଘର ଚାରିକର ପକାଉଛି। ସେଇଗୁଡ଼ାକ ସବୁ ଆବାଜ ହେଉଛି ଆମ ଘରକୁ। ତ ସେଗୁଡ଼ା ଟିକେ ବ୍ଲଗ୍ରେ ଡିଷ୍ଟର୍ବାନ୍ସ କରୁଛି ଆଉ, କିନ୍ତୁ ଚଳିବ, ସେ ଛୋଟ ଛୁଆ, ସେ କ'ଣ ଜାଣିଛି ବା। ଇଏ ହେଉଛି ଆମ ପଖାଳ କଂସା, ଏଇଠି ବଢ଼ା ହେଇଛି।
ହେଉଛି ଲେମ୍ବୁ ଲଙ୍କା ଦଳା ଆଉ ରସୁଣ।
ଆଳୁ ଭଜା। ଖୋଲିବୁନୁ ହେଲା।
ଇଏ ହେଉଛି ଆମର ଲଙ୍କା।
କିଏ ସିଆନ ଖାଉଛି ଆଜ୍ଞା, ପଛରେ ସେ ଖାଇସାରୁ ଯିବ ଆଉ।
ମୁଁ କୁଆଡ଼େ ଯିବି?
ନମସ୍କାର, ମୁଁ ଗୋଟେ ବହୁତ ବଢ଼ିଆ ପାର୍ସଲ ମଗେଇଥିଲି ଦୀପାବଳି ପାଇଁ, ମାନେ ମୁଁ ପିନ୍ଧିବି ଦୀପାବଳିରେ ବୋଲି ମଗେଇଥିଲି। ଆଜି ବି ଆସିଯାଇଛି। ବହୁତ ବଢ଼ିଆ ପାର୍ସଲଟା, ସେଇଟା ମୁଁ ଆପଣମାନଙ୍କ ସହିତ ଭାବିଲି ସେୟାର କରିଦେବି। ଦେଖିବା ତା ଭିତରେ କ'ଣ ଅଛି। ଆଉ ସେଇଟା ଆଜି ହିଁ ଆସିକି ସକାଳେ ପହଞ୍ଚିଗଲା। ମୁଁ ଭାବିନଥିଲି ସେଇଟା ଆଜି ଆସିକି ପହଞ୍ଚିବ ବୋଲି। ତ ଯେହେତୁ ପହଞ୍ଚିଗଲା, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ବି ସେଇଟାକୁ ସେୟାର କରିଦେବି। ଚାଲନ୍ତୁ ଦେଖିବା, ଏଇ ପାର୍ସଲଟା ଆସିଛି, ଆ ଭିତରେ କ'ଣ ଅଛି। ମୁଁ ବି ଆଗରୁ କହିଦେଉଛି, ଏଇଟା ବ୍ୟାଙ୍ଗଲ ସେଟ୍ ଅଛି। ମୁଁ ଆକୁ ମଗେଇଥିଲି, ମୋର ଗୋଟେ ଡ୍ରେସ୍ ଅଛି, ତା ସାଙ୍ଗରେ ମ୍ୟାଚିଂ କରିକି ପିନ୍ଧିବା ପାଇଁ। ଏଇଟା ପୁରା ମୋତି କାମ ବାଲା ଯେଉଁ ବ୍ୟାଙ୍ଗଲ୍ସ ହେଇଥାଏ, ସେଇ ବ୍ୟାଙ୍ଗଲ୍ସ ଗୁଡ଼ା। ଚାଲନ୍ତୁ ଏଟାକୁ ଓପନ୍ କରିବା। ଖଡ଼ଖଡ଼ ଖଡ଼ଖଡ଼ ସାଉଣ୍ଡ ହେଉଛି, ଶୁଭା କଥା ନାହିଁ। ମାନେ ପାର୍ସଲ ଭିତରେ ଆଉ ଗୋଟେ ବକ୍ସ ବସିଛି।
ମୁଁ ଜାଣିଛି।
ଚଢ଼େଇ ଗୁଡ଼ାକ ବାହାରେ କିଁ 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 ହେଉଛନ୍ତି ଯେ ମୋ ଭଏସ୍କୁ କାଟି ଦେଉଛି। ତୁ ଆସନା, ତୁ ଆସନା।
ଚୁଡ଼ି।
ଗୋଟେ ନୁହଁ, ଚାରିଟା ଆଇଛି। ଗୋଟେ ମୁଁ ମଗେଇଥିଲି, ବହୁତ ସାରା ମଗେଇଥିଲି, ଯେଉଁଟା ମ୍ୟାଚ୍ କରେ ତିନିଟା ଆସିଛି। ଯେଉଁଟା ମ୍ୟାଚ୍ କରିବ ମୁଁ ସେଇଟା ହିଁ ପିନ୍ଧିବି। ତ ଏଇଟା ତିନିଟା ଅଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତିନିଟା ବ୍ୟାଙ୍ଗଲ ସେଟ୍ ଅଛି। ଏଇଟା ଗୋଟେ, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଏ ବ୍ୟାଙ୍ଗଲ ସେଟ୍ ତିନିଟା ଅଛି। ତ ଚାଲନ୍ତୁ ଦେଖିବା। ପ୍ରଥମଟା ମୁଁ ଏଇଟା ଖୋଲିକି ଦେଖେଇବି ଆପଣଙ୍କୁ। ଏଇଟା ଡବା ଭିତରେ ଅଛି। ଦେଖନ୍ତୁ, ଏଇଟା କିଛି ଏମିତି ରହିବ, ପୁରା ମୋତିବାଲା କାମ ହେଇଛି, ଦେଖନ୍ତୁ।
କି ଗୋଲ୍ଡ ମା!
ପୁରା ମୋତିବାଲା କାମ ହେଇଛି। ବହୁତ ହି ସୁନ୍ଦର ବ୍ୟାଙ୍ଗଲ୍ସଟା। ଦେଖନ୍ତୁ, ଏ ଚୁଡ଼ିଟି ମୁଁ ପିନ୍ଧିକି ପଳେଇ ଆସିଛି। କେତେ ସୁନ୍ଦର ଲାଗୁଛି ଚୁଡ଼ିଟା, ଆପଣଙ୍କ ହାତକୁ ବହୁତ ବଢ଼ିଆ ଲାଗିବ। ଏଇଟା ମୁଁ 2-4 ସାଇଜ୍ରେ ମଗେଇଥିଲି। ଆପଣମାନଙ୍କୁ ଯେଉଁ ବି ସାଇଜ୍ର ଆପଣ ପିନ୍ଧିପାରୁଥିବେ, ସେଇ ସାଇଜ୍ର ଆପଣ ମଗେଇକି ଆକୁ ପିନ୍ଧିପାରିବେ। ବହୁତ ହି ସୁନ୍ଦର ଚୁଡ଼ିଟା, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଯେଉଁ ଯେଉଁ ସାଇଜ୍ର ବି ଆପଣମାନେ ମଗେଇକି ଆକୁ ପିନ୍ଧିପାରିବେ। ବହୁତ ବଢ଼ିଆ ଲାଗୁଛି ଚୁଡ଼ିଟା, ଦେଖନ୍ତୁ। ମାନେ କଲର୍କୁ ଏ ପର୍ପଲ୍ କଲର୍ରେ ପୁରା ବହୁତ ସୁନ୍ଦର ଏଇଟା, ବଢ଼ିଆ ଲାଗୁଛି।
ପର୍ପଲ୍ ନାହିଁ, ପର୍ପଲ୍ ନାହିଁ।
ପୁରା ଦେଖିପାରୁଥିବେ, ମାଳି କାମ ହେଇଛି ଆଉ ମଝିରେ ମଝିରେ ଗୋଲ୍ଡେନ୍ କାମ ହେଇଛି। ବହୁତ ହି ସୁନ୍ଦର ଲାଗୁଥିଲା ଏଇ ଚୁଡ଼ିଟା।
ଏ ସବୁର ପ୍ରାଇସ୍ ମୁଁ ମେନସନ୍ କରିଦେବି ଆପଣମାନଙ୍କୁ, ଆପଣମାନେ ଯାଇକି କିଣିପାରିବେ। ଆପଣଙ୍କୁ ଦେଖେଇଥିଲି, ଆଉ ପିନ୍ଧିକି କୋଉ ଲାଗିବ ନା। ଆଉ ଗୋଟେ ହେଉଛି ଏଇଟା।
କି ଗୋଲ୍ଡ ଚୁଡ଼ି!
ଏଇଟା ବି ସେଇ ମୋତିବାଲା। ମୁଁ ମଗେଇଥିଲି, ବହୁତ ସାରା ମଗେଇଥିଲି। ମୁଁ କହିଲି ଯେଉଁଟା ତା ଭିତରେ ମ୍ୟାଚ୍ କରିବ ସେଇଟା ପିନ୍ଧିବି।
ହେଲେ ଏଇଟା ପତଲା।
ଏଇଟା ଗୋଟେ ହେଉଛି ଏଇ ବ୍ୟାଙ୍ଗଲଟା, ଆପଣମାନେ ଦେଖିପାରନ୍ତୁ। ନେକ୍ସଟ ହେଉଛି ଏଇ ବ୍ୟାଙ୍ଗଲଟା। ଏଇଟା ବି ସେମିତି ମୋତି କାମ ହେଇଛି, ବାକି ପୁରା ଛୋଟ ଛୋଟ ଏମିତି ସିକ୍ୱେନ୍ସ ବାଲା କାମ ହେଇଛି। ଏଇଠି ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଛି ଏ ବ୍ୟାଙ୍ଗଲଟା। ଦେଖନ୍ତୁ, ବହୁତ ହି ସୁନ୍ଦର ବ୍ୟାଙ୍ଗଲଟା। ଏଇଟା ବି ଆପଣ ଏମିତି ଦୁଇ ଦୁଇଟା ପେୟାର କରିକି ପିନ୍ଧିପାରିବେ, ଏପଟ ହାତରେ ଦୁଇଟା ଆଉ ଏପଟ ହାତରେ ଦୁଇଟା। ଏଇସବୁ ବ୍ୟାଙ୍ଗଲ୍ସ ଗୁଡ଼ାକ ନା ଆପଣଙ୍କର ଲୁକ୍କୁ ପୁରା ରୟାଲ ଲୁକ୍ ଦେବ। ମୁଁ ଆକୁ ପିନ୍ଧି ଦେଖନ୍ତୁ, କିଛି ଏମିତି ଦେଖାଯାଉଛି ବ୍ୟାଙ୍ଗଲ୍ସ। ଆପଣମାନେ କିଣିପାରିବେ। ଆପଣଙ୍କର ପୁରା ର୍ୟାପ୍ ହେଇକି ଆଇଛି, ବବଲ୍ସ ର୍ୟାପର ହେଇକି ଆଇଛି, ବବଲ୍ସ। ଏଇଟା ଆଉ ଗୋଟେ। ଆଉ ଏଇଟା ଦିୱାଲିରେ ଆପଣମାନେ ଯେଉଁ ହ୍ୱାଇଟ୍ ଶାଢ଼ୀ ସାଙ୍ଗରେ ପିନ୍ଧିବେ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ପୁରା ମୋତି କାମ ହେଇଛି, ପୁରା ମୋତି କାମ ହେଇଛି, ବହୁତ ସୁନ୍ଦର ଲାଗୁଛି ଚୁଡ଼ିଟା। ମୁଁ ଆପଣଙ୍କୁ ଜୁମ୍ କରିକି ଆକୁ ଦେଖାଉଛି।
ମାମା, ଏ କି
ଏଇଟା ହେଉଛି ଫର୍ଷ୍ଟ ବ୍ୟାଙ୍ଗଲ ସେଟ୍। ଆକୁ ଆପଣମାନେ ଆପଣଙ୍କର ଯେକୌଣସି ଶାଢ଼ୀ ସାଙ୍ଗରେ ପିନ୍ଧିପାରିବେ। ଦେଖନ୍ତୁ, ପୁରା ମୋତି କାମ ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ଏଠି ଗୋଲ୍ଡେନ୍ ବର୍ଡ଼ର ଅଛି। ଏଇଟା ଆପଣଙ୍କର ଲୁକ୍କୁ ପୁରା ରୟାଲ ଫିଲ୍ ଦେବ। ଆପଣମାନେ ଯେଉଁ ବି ଡ୍ରେସ୍ ପିନ୍ଧିବେ, ଯାହା ବି ପିନ୍ଧିବେ, ତା ସାଙ୍ଗରେ ଆପଣଙ୍କୁ ପୁରା ରୟାଲ ଫିଲ୍ ଦେବ। ମୁଁ ଆପଣମାନଙ୍କୁ ଏଇଠି ପିନ୍ଧିକି ଦେଖାଉଛି କେମିତି ଦେଖାଯାଉଛି, ଦେଖନ୍ତୁ। ଦେଖନ୍ତୁ, ଏଇଟା ହାତରେ କିଛି ଏମିତି ଦେଖାଯାଉଛି। ଆ ଭିତରେ ଆପଣମାନେ ବହୁତ ସାରା ଚୁଡ଼ିକୁ ଏଇଠି ପ୍ରଥମେ ପିନ୍ଧିଦେବେ, ତାପରେ ଆକୁ ପିନ୍ଧିବେ, ବହୁତ ସୁନ୍ଦର ଲାଗିବ। ତ ସେ ଚୁଡ଼ି ସାଙ୍ଗରେ ବହୁତ ସୁନ୍ଦର ଲାଗିବ। ମୁଁ ପିନ୍ଧିକି ଦେଖି
ଆମେ ବି ବାଣ କାଲି ରାତିରେ ହିଁ ଆମେ ଫୁଟଉଥିଲୁ।
ଦେଖନ୍ତୁ, ସେ ଚୁଡ଼ି କିଛି ଏମିତି ଦେଖାଯାଉଛି। ଆପଣଙ୍କ ପାଖରେ ଯେଉଁ ବି ଚୁଡ଼ି ଥିବ, ଆପଣ ତା ସାଙ୍ଗରେ ପିନ୍ଧିବେ। ମୁଁ ଏମିତି ଖାଲି ପିନ୍ଧିକି ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ସୁନ୍ଦର ଚୁଡ଼ିଟା। ଆପଣମାନେ ଯେକୌଣସି ଆଉଟଫିଟ୍ ସାଙ୍ଗରେ ପିନ୍ଧିବେ, ରୟାଲ ଲୁକ୍ ଦେବ, ଆପଣଙ୍କର ଲୁକ୍କୁ ପୁରା ରୟାଲ ଲୁକ୍ ଦେବ। ଏମିତି ତାର ଆଉ ଦୁଇଟା ସେଟ୍ ମଧ୍ୟ ଆସିଛି। ଦେଖନ୍ତୁ, ଏଇଠି ଏପଟ ହାତରେ ପିନ୍ଧିବା ପାଇଁ ଆଉ ଦୁଇଟା ଅଛି। ତ ଏଇଟା ତାପରେ ନେକ୍ସଟ ଯେଉଁ ଦୁଇଟା ପାର୍ସଲ୍ ଆସିଥିଲା ମୁଁ କହୁଥିଲି, ତ ସେଇ ଦୁଇଟା ପାର୍ସଲ୍ ଆସିଛି। ସେଇଟା ପୁରା ଖରାବେଳେ ଆସିଥିଲା, ଖାଇ ପିଇକି ଶୋଇଥିଲୁ, ତ ସେ ପାର୍ସଲ୍ ଦୁଇଟା ଆସିଲା। ମୁଁ କହିଲି ଯାଉଛି ଏଇ ଦୁଇଟାକୁ ବି ସୁଟ୍ କରିଦେବି। ତ ସେଥିପାଇଁ ଏଇ ଯେଉଁ ଦୁଇଟା ପାର୍ସଲ୍ ଆସିଛି, ଚାଲନ୍ତୁ ଦେଖିବା ଆ ଭିତରେ ସବୁ କ'ଣ କ'ଣ ମାନେ କ'ଣ ଅଛି। ସେ ବ୍ୟାଙ୍ଗଲ୍ସ ହିଁ ଅଛି, ହେଲେ ବ୍ୟାଙ୍ଗଲ୍ସଟା କ'ଣ କେମିତି ପଡ଼ୁଛି ଚାଲନ୍ତୁ ଦେଖିବା। ମୋତେ ଆରି ଭିତରେ ଗୋଟେ ପାର୍ସଲ୍ ମୁଁ ମଗେଇଥିଲି, ମାନେ ଯେଉଁ ବ୍ୟାଙ୍ଗଲ୍ସଟା ମଗେଇଛି, ମୋତେ ଗୋଟେ ବହୁତ ଭଲ ଲାଗୁଛି ସେଇ ବ୍ୟାଙ୍ଗଲ୍ସଟା, ସେଇଟାକୁ ମୁଁ ସିଓର ତ ରଖିବି। ଆଉ ସେଇ ଯେଉଁ ସେଗୁଡ଼ାକ ଭିତରୁ ବି ମୁଁ କିଛିଟା ରଖିବି, ମୋତେ ଭଲ ଲାଗୁଛି ବହୁତ। ପାର୍ସଲ୍ ଗୁଡ଼ାକ ଏତେ ପ୍ୟାକେଜିଂ ହେଇକି ଆସୁଛି, ମାନେ ଯେହେତୁ ଚୁଡ଼ି ଆଇଟମ୍ସ ଗୁଡ଼ାକ ଆସୁଛି ନା, ତ ସେ ପ୍ୟାକେଜିଂ ବହୁତ ଭଲ କରିକି ପଠାଉଛନ୍ତି, ନହେଲେ କାଳେ ଭଙ୍ଗା ଆସିଥିବ କି କ'ଣ। କେବେ ବି ମୋ ପାଇଁ ଆଜି ଯାଏଁ ଯେତିକି ବି ଜିନିଷ ମୁଁ ମଗେଇଛି ମିଶୋରୁ ଖାସ୍ କରି, ମୋ ପାଖକୁ ତ କିଛି ଭଙ୍ଗା ଆସିନି। ଆପଣମାନେ ତ ଦେଖିପାରୁଥିବେ କେତେ ବଢ଼ିଆ ପ୍ୟାକେଜିଂରେ ଆସିଛି, ପୁରା ମାନେ ବବଲ୍ସ ର୍ୟାପ୍ ହେଇକି ଆସିଛି। ଆଉ ମାନେ ଗୋଟେ ପରେ ଗୋଟେ ବକ୍ସ ଏମିତି ଖୋଲି ଚାଲିଛି, ମୁଁ ସେତେବେଳୁ ସରୁ ହିଁ ନାହିଁ, ପୁରା ଇଏ ହେଇଯାଇଥିଲି। ତାପରେ ଦେଖନ୍ତୁ, ଏଇଠି ଆସିଯାଇଛି ସେଇ ବ୍ୟାଙ୍ଗଲ୍ସଟା ଯେଉଁଟା କହୁଥିଲି, ମୋତେ ବହୁତ ହି ବଢ଼ିଆ ଲାଗୁଥିଲା ଏଇଟା। ଆଉ ଏଇଟା ସତରେ ବହୁତ ଭଲ ଲାଗୁଥିଲା। ଆପଣ ସବୁ ପ୍ରକାର ଆଉଟଫିଟ୍ ସାଙ୍ଗରେ ପିନ୍ଧିପାରିବେ, ପୁରା କଲରଫୁଲ୍ ବାଲା ଅଛି, ପୁରା ମାନେ ମଲ୍ଟି କଲର୍ର ଅଛି। ଆପଣମାନେ ଯେଉଁ ବି ଆଉଟଫିଟ୍ ପିନ୍ଧିବେ, ତା ସାଙ୍ଗରେ ଏଇଟା ମ୍ୟାଚ୍ କରିବ। ତା ସହିତ ଏଇଟା ମାଳି କାମ ବି ହେଇଛି ଆଉ ବହୁତ ହି ବଢ଼ିଆ ଲାଗୁଛି ବ୍ୟାଙ୍ଗଲ୍ସଟା। ମୋତେ ତ ବହୁତ ପର୍ସନାଲି ମୋତେ ବହୁତ ଭଲ ଲାଗୁଛି, ତ ମୁଁ ନିହାତି ରଖିବି ଏ ବ୍ୟାଙ୍ଗଲ୍ସଟାକୁ। ଦୁଇଟା ଯାକ ବ୍ୟାଙ୍ଗଲ୍ସକୁ ଆପଣ ଯେକୌଣସି ଚୁଡ଼ି ସାଙ୍ଗରେ ପେୟାର କରିକି ପିନ୍ଧିପାରିବେ, ମାନେ ମଝିରେ ପ୍ଲେନ୍ ଚୁଡ଼ି ପିନ୍ଧିଦେବେ, ତା ସାଇଡ଼୍ରେ ଏଇ ଦୁଇଟାକୁ ପିନ୍ଧିବେ, ବହୁତ ହି ବଢ଼ିଆ ଲାଗିବ। ସବୁ ବ୍ୟାଙ୍ଗଲ୍ସ ଭିତରୁ ଆପଣମାନଙ୍କୁ କେଉଁ ବ୍ୟାଙ୍ଗଲ୍ସଟା ଭଲ ଲାଗିଲା, ନିଶ୍ଚିନ୍ତ ରୂପେ କମେଣ୍ଟ କରିକି କହିବେ। ଆଉ ଯେଉଁ ବ୍ୟାଙ୍ଗଲ୍ସ ବି ଆପଣମାନଙ୍କୁ ଭଲ ଲାଗିଛି, ତା'ର ଲିଙ୍କ୍ ସବୁ ମୁଁ ଡେସ୍କ୍ରିପସନ୍ରେ ତ ଦେଇଦେଇଥିବି, ଆପଣମାନେ ସେଠୁ ବି ଯାଇକିନା କିଣିପାରିବେ। ଆଉ ଯେହେତୁ ଆଜି ଥର୍ସଡେ ଥିଲା, ତ ମୁଁ ସେଥିପାଇଁ ମୁଁ ଭାବିଲି ସବୁଯାକ ଭିଡ଼ିଓକୁ ଗୋଟାଏ ଭିଡ଼ିଓ କରିକିନା ପକାଇଦେବି ମର୍ଜ କରିକି। ଦେଖନ୍ତୁ, ମୁଁ ଏଇଠି ପକାଇ ଦେଇଛି, ପିନ୍ଧିଛି ସେ ଚୁଡ଼ିଟା, ମାନେ ବ୍ୟାଙ୍ଗଲ୍ସ ଗୁଡ଼ାକ ପିନ୍ଧି ଦେଇଛି ହାତରେ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ମୁଁ ସବୁଯାକ ବ୍ୟାଙ୍ଗଲ୍ସ ଗୁଡ଼ିକ 2, 4 ସାଇଜ୍ର ମଗେଇଛି। ଆପଣମାନେ ଆପଣଙ୍କର ଯେଉଁ ସାଇଜ୍ ହେଇଥିବ ସେଇ ଅନୁସାରେ ମଗେଇବେ। ଆଉ ଏଇ ବ୍ୟାଙ୍ଗଲ୍ସ ଗୁଡ଼ାକ ବହୁତ ଦିନ ଯାଏଁ ବି ରହିବ। ଏଗୁଡ଼ାକ ମାନେ ଏମିତି କାଚର ନୁହଁ ଯେ ଭାଙ୍ଗିଯିବ କି କ'ଣ ହେବ। ଏଇ ବ୍ୟାଙ୍ଗଲ୍ସ ଗୁଡ଼ା ବହୁତ ଦିନ ଯାଏଁ ରହିବ। ତ ଚାଲନ୍ତୁ ଦେଖିବା ନେକ୍ସଟରେ କ'ଣ ଅଛି। ଏଇ ଯେଉଁ ପାର୍ସଲଟା ଅଛି, ଆ ଦେହରେ ବି କ'ଣ ଅଛି ଚାଲନ୍ତୁ ଦେଖିବା। ସେ ବ୍ୟାଙ୍ଗଲ୍ସ ହିଁ ଅଛି, କିନ୍ତୁ ବ୍ୟାଙ୍ଗଲ୍ସଟା କ'ଣ କେମିତି ପଡ଼ୁଛି ଚାଲନ୍ତୁ ଦେଖିବା। ମୁଁ ସବୁ ଗୁଡ଼ାକ କାହିଁକି ହ୍ୱାଇଟ୍ କଲର୍ ଉପରେ ମଗେଇଛି, ମୋର ଗୋଟେ ଆଉଟଫିଟ୍ ସାଙ୍ଗରେ ମ୍ୟାଚ୍ କରିକି ପିନ୍ଧିବାର ଥିଲା। ତ ସେଥିପାଇଁ ମୁଁ କହିଲି ନାଇଁ, ଗୋଟାଏ ଇଏରେ ମଗାଉଛି ତ ଏକାଥରେ ପାଞ୍ଚଟା ଛଅଟା ମଗେଇଦେବି, ତା ଭିତରେ ମୋତେ ଯେଉଁଟା ବି ଭଲ ଲାଗିବ ମୁଁ ସେଇଟା ରଖିବି, ଆଉ ସବୁ ନହେଲେ ରିଟର୍ଣ୍ଣ କରିଦେବି। ତ ମୋତେ ଯେଉଁ ଦୁଇଟା ତିନିଟା ମୋର ପସନ୍ଦ ହେଇଛି। ପର୍ସନାଲି ମୋର ତିନିଟା ହିଁ ପସନ୍ଦ ହେଇଛି, ସେ ତିନିଟା ମୁଁ ରଖିବି। ମୋତେ ଏଇଟା ବି ବହୁତ ବଢ଼ିଆ ଲାଗୁଥିଲା। ଏଇ ବ୍ୟାଙ୍ଗଲ୍ସଟା ପୁରା ମାଳି ମାଳି ହେଇକି ଏମିତି ମାନେ ଗୁଡ଼ା ହେଇଛି, ସେ ମାଳି କାମ ହେଇଛି। ଏତିକି ହିଁ ବ୍ୟାଙ୍ଗଲ୍ସ ମୁଁ ମଗେଇଥିଲି। ତ ଆର ଯାହା ଯେଉଁ ବି ବ୍ୟାଙ୍ଗଲ୍ସର ଲିଙ୍କ୍ ଆପଣମାନଙ୍କୁ ଦରକାର, ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ ଭିତରେ ଅଛି ଆଉ ବହୁତ ହି ବଢ଼ିଆ ସୁନ୍ଦର ସୁନ୍ଦର ବ୍ୟାଙ୍ଗଲ୍ସ ଗୁଡ଼ାକ। ସନ୍ଧ୍ୟାବେଳେ କ୍ରିଶୁ ଆମ ଘରକୁ ଆସିଥିଲା। ଦେଖନ୍ତୁ ସେ ଏଠି କ'ଣ କରୁଛି। ଜନ୍ଦା ପଛରେ ପୁରା ପଡ଼ିଯାଇଛି। ତାକୁ ଧରିବା ପାଇଁ ଜନ୍ଦା ପଛରେ ସେ ପୁରା ପଡ଼ିଯାଇଛି।
ମୋବାଇଲରେ ତ ଦେଖିକି ଲେଖୁଥିଲି, ଫଟୋ ଉଠେଇକି।
ତାକୁ ଏବେ ବସିକି ପାଠ ପଢ଼ୁଛି। ଇଭିନିଂ ଟାଇମ୍, ସେ ତାର ବସିକି ପାଠ ପଢ଼ୁଛି। ମୋବାଇଲ ତାର ପାଠ ଅଛି ତାର, ସେଇଥିରୁ ଦେଖିକି ଲେଖୁଛି। ମୁଁ ଏଇଠି ବସିଛି ତା ପାଖରେ, ତାକୁ ଦେଖୁଛି, ପାଠ ପଢ଼ଉଛି। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି ତେବେ ଲାଇକ୍ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।